Hello friends, welcome back to my channel. ମୁଁ ସୁବାସିନୀ। ତ ମୁଁ ଆଜି ଯେଉଁ ଟପିକ୍ ବିଷୟରେ ସେୟାର କରିବି, ସେ ହେଉଛି ମୋ ବଗିଚାରେ କେତୋଟି ପରମାନେଣ୍ଟ ଗଛ। ତ ମୋ ବଗିଚାରେ କେତୋଟି ପରମାନେଣ୍ଟ ଗଛ ଅଛି, ମୁଁ ସେଇ ବିଷୟରେ ଆପଣଙ୍କ ସହିତ ସେୟାର କରିବି। ତ ସର୍ବପ୍ରଥମେ ଦେଖି ନିଅନ୍ତୁ, ଇଏ ହେଉଛି ମନ୍ଦାର, ଏ ଦେଶୀ ମନ୍ଦାର। ତ ଦେଶୀ ମନ୍ଦାର ବି ବହୁତ ସାରା କଢ଼ ଆଦେହରେ ହେଇଛି। ପ୍ରତ୍ୟେକ ଡାଳିରେ ଗୋଟେ କିମ୍ବା ଦୁଇଟି କଢ଼ ହେଇଛି। ୟାର ଗ୍ରୋଥ୍ ଜମା ନଥିଲା। ମୁଁ ଆଧରେ କିଛି ଫର୍ଟିଲାଇଜର୍ ଆଡ଼୍ କରିଥିଲି, ଯାହାଫଳରେ କି ଇଏ ଏବେ କଢ଼ ଦେବା ଆରମ୍ଭ କରିଛି। ଆର ପ୍ରତ୍ୟେକ ଡାଳିରେ ଦେଖନ୍ତୁ କଢ଼ ହେଇଛି। ଆଉ ସେ ଫର୍ଟିଲାଇଜର୍ଟା କ'ଣ ମୁଁ ଭିଡ଼ିଓରେ କହିବି, ତ ଦୟାକରି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଇଏ ବି ଗୋଟେ ମନ୍ଦାର, ଇଏ ରେଡ଼୍ କଲର୍, ପୁରା ଡାର୍କ ରେଡ଼୍। ଇଏ ହାଇବ୍ରିଡ଼୍ ମନ୍ଦାର। ତ ଏଥିରେ ବି ଜମା ବି ଗ୍ରୋଥ୍ ନଥିଲା, ଆଉ ଏଥିରେ ବି ମୁଁ ସେଇ ଫର୍ଟିଲାଇଜର୍ ୟୁଜ୍ କରିଛି, କିନ୍ତୁ ୟା ଦେହରେ କଢ଼ ଆସିନି, କିନ୍ତୁ ଗ୍ରୋଥ୍ ୟାର ଭଲ ଅଛି। ଇଏ ବି ଗୋଟେ ମନ୍ଦାର, ଇଏ ଦେଶୀ ମନ୍ଦାର। ଇଏ ଟିକେ ହାଲକା ପିଙ୍କ, ଅତି ପିଙ୍କ ନୁହେଁ କିମ୍ବା ଅତି ରେଡ଼୍ ନୁହେଁ, ରେଡ଼୍ରୁ ଟିକେ ଫିକା। ତ ଏଥିରେ ବି ଗ୍ରୋଥ୍ ଜମା ନଥିଲା, ଆର ପତ୍ର ୟେଲୋ ପଡ଼ିଯାଉଥିଲା। ତ ତା ପାଇଁ ବି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି କେମିତି କ'ଣ ଏହାକୁ ଠିକ୍ କରିବେ। ତ ଦୟାକରି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ବି ପୁରା ଗ୍ରୋଥରେ ଏବେ ଆସିଛି, କଢ଼ ଆସିନି ୟା ଦେହରେ, ଆଉ କେତେ ଦିନ ପରେ ଏହାର କଢ଼ ବି ଆସିଯିବ। ଇଏ ଦେଖନ୍ତୁ, ଇଏ ହେଉଛି ମୋର ହାଇବ୍ରିଡ଼ ମନ୍ଦାର। ଇଏ ୟେଲୋ କଲର୍, ହଳଦିଆ ରଙ୍ଗର ମନ୍ଦାର, ହଳଦିଆ ଆଉ ମଝିରେ ଟିକେ ଜଷ୍ଟ ଲାଲ ରେଡ଼୍ କଲର୍ ଥାଏ, ଲାଲି ଥାଏ। ତ ଏଥିରେ ବି ଜମା ଗ୍ରୋଥ୍ ନଥିଲା, ଆର ପତ୍ର ଜମା ବି ବଢ଼ୁ ହିଁ ନଥିଲା ଟୋଟାଲି। ତ ପୁରା ଛୋଟ ଛୋଟ ହେଇକି ରହିଯାଉଥିଲା ଆଉ ପତ୍ର ଗୁଡ଼ିକ ୟେଲୋ ପଡ଼ିଯାଉଥିଲା। ତ ମୁଁ ଏଥିରେ ବି ସେଇ ଫର୍ଟିଲାଇଜର୍ ୟୁଜ୍ କରିଛି। ତ ୟାର ପତ୍ର ଏବେ ଦେଖନ୍ତୁ କେତେ ସାଇଜ୍ ୟାର ବଡ଼ ଆସିଛି, ୟା ପତ୍ର ବି କେତେ ସାଇନି ଅଛି, କେତେ ଚକଚକ୍ କରୁଛି ପତ୍ର। ଦେଖିପାରୁଛନ୍ତି ୟାର ପତ୍ର କେତେ ସୁନ୍ଦର ହେଇଛି। ତାର ଯେବେ ବି ୟାର ଗ୍ରୋଥ୍ ନଥିଲା, ମୋ ମନ ବହୁତ ହିଁ ଦୁଃଖ ଥିଲା, ମୁଁ ଆକୁ କେମିତି କରିକି ୟାର ଗ୍ରୋଥ୍ କରିବି। ଏବେ ବି କିଛିଟା ଗ୍ରୋଥ୍ ବାକି ଅଛି ୟା ଦେହରେ, ଉପରେ ଟିପ୍ରେ ଗ୍ରୋଥ୍ ନଥିଲା। ତ ଏପଟେ ଦେଖନ୍ତୁ, ଆପଣ ତ ଜାଣିଥିବେ ୟାକୁ, ଇଏ ହେଉଛି ସେବତୀ। ସେବତୀ ବି ଗୋଟେ ପରମାନେଣ୍ଟ ଗଛ, କିନ୍ତୁ ଏହାର ଫ୍ଲାୱାର ଶୀତ ସିଜନ୍ ଆସିଥାଏ। କିନ୍ତୁ ଏଇ ଗଛ ଆପଣଙ୍କ ଗାର୍ଡ଼େନ୍ ଯଦି ଥରେ ଆଡ଼୍ କରିଛନ୍ତି, ତ ଇଏ ପୁରା ଆପଣଙ୍କର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଇଏ ରହିବ। କିନ୍ତୁ ଆପଣଙ୍କୁ ଟିକେ ଏହାର ଯତ୍ନ କରିବାକୁ ପଡ଼ିବ, ଯାହାଫଳରେ ଏହି ଗଛ ଆପଣଙ୍କ ପ୍ଲାଣ୍ଟରେ ସବୁଦିନ ପାଇଁ ରହିବ। ତ ଏପଟେ ଇଏ ଦେଖନ୍ତୁ, ଇଏ ହେଉଛି ହାଇବ୍ରିଡ଼ ସଦାବିହାରୀ। ୟାକୁ ବି ଆପଣ ଲଗାଇ ପାରିବେ। ଇଏ ଏକ ପରମାନେଣ୍ଟ ଗଛ, ୟାର କୌଣସି ବି ସେମିତି କିଛି ଡିଜିଜ୍ ନାହିଁ, ୟାକୁ ବେଶୀ ପୋକର ଆଟାକ୍ ବି ଆଧିରେ ହୁଏନି। କେବଳ ଆପଣଙ୍କୁ ଯତ୍ନ କରିବାକୁ ପଡ଼ିବ ବର୍ଷା ସମୟରେ। ଇଏ ବି ଦେଖନ୍ତୁ ଇକ୍ସୋରା ଅଶୋକ, ୟାକୁ ବି ଆପଣ ଏକ ପରମାନେଣ୍ଟ ଗଛ। ଏହାର ଫ୍ଲାୱାର ସବୁଦିନ ପର୍ଯ୍ୟନ୍ତ ରୁହେ, କେବଳ ଶୀତ ସିଜନ୍ ଟିକେ ଡୋରମେନ୍ସ ପିରିୟଡ଼ ଥାଏ, ତ ସେଥିପାଇଁ ଏହାର ଫ୍ଲାୱାର କମ୍ ରୁହେ। ଶୀତ ସିଜନ୍ ପରେ ଫ୍ଲାୱାର ବହୁତ ହିଁ ସୁନ୍ଦର ଦେଖାଯାଏ। ତାପରେ ଇଏ ବି ଦେଖନ୍ତୁ କଣ୍ଟା ସିଜୁ, ଏ ମିନିଚର୍ କଣ୍ଟା ସିଜୁ। ତ ଇଏ ବି ଏକ ପରମାନେଣ୍ଟ ଗଛ, ୟାର ଫ୍ଲାୱାର ବି ଶୀତ ସିଜନ୍ ଆସିଥାଏ, ଆଉ ମଝିରେ ମଝିରେ ବି ୟାର ଫ୍ଲାୱାର ଗୁଡ଼ିକ ଆସିଥାଏ। ତ ଇଏ ଦେଖନ୍ତୁ, ଇଏ ହେଉଛି ଆଡେନିୟମ୍, ଇଏ ବି ଏକ ପରମାନେଣ୍ଟ ଗଛ। ଇଏ ବି ସବୁ ସିଜନରେ ଫ୍ଲାୱାର କରେ, କେବଳ ଶୀତ ସିଜନରେ ଟିକେ ଫ୍ଲାୱାର କମ୍ କରିଥାଏ, ତ ବାଦ ବାକି ତାପରେ ଏ ଫ୍ଲାୱାର କରିଥାଏ। ତ ଆପଣ ଆକୁ ଟିକେ ହାଲକା ମଏଶ୍ଚର ଯେମିତି ରଖିବ ସେମିତି ରଖିବେ, ପୁରା ଆ ଦେହରେ ସ୍ୟାଣ୍ଡ ମିଡ଼ିଆ ଟିକେ ଅଧିକ ଦେବେ। ତାପରେ ଦେଖନ୍ତୁ, ଇଏ ବି କ୍ରଟନ୍, ସରି, ଇଏ ହେଉଛି କୋଲିୟସ୍। ଇଏ ବି ଏକ ପରମାନେଣ୍ଟ ଫ୍ଲାୱାର ପ୍ଲାଣ୍ଟ ନୁହେଁ, କିନ୍ତୁ ଇଏ ଏକ ପରମାନେଣ୍ଟ ଗଛ। ତ ୟାକୁ ବି ଆପଣ କଟିଂ ଇଜିରୁ ଗ୍ରୋ କରିପାରିବେ। ତ ଏ ଦେଖନ୍ତୁ, ମୁଁ କିଛି ନୂଆ ସେକ୍ସନ୍ ଚେଞ୍ଜ କରିଥିଲି। ତ ଏପଟେ ହେଉଛି ପର୍ସଲିନ୍। ପର୍ସଲିନ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ କୌଣସି ଫୁଲର ଆବଶ୍ୟକତା ନାହିଁ, କେବଳ ଇଏ ହିଁ ଗୋଟିଏ ଫ୍ଲାୱାର ଯାହାକି ଆପଣଙ୍କ ଗାର୍ଡ଼େନ୍ ପୁରା ସୁନ୍ଦର ଭାବରେ ସଜେଇ ଦେବ। ଇଏ ଫ୍ଲାୱାର ଆକୁ କଟିଂର ବି ଇଜିଲି ଆପଣ ଲଗେଇ ପାରିବେ, ଆଉ ମଞ୍ଜିରୁ ବି ୟାର ଇଜିଲି ଗ୍ରୋ କରିପାରିବେ। ବହୁତ ହି ସୁନ୍ଦର, ଢେର ବହୁତ ହିଁ ୟାର କଲର୍ ଅପସନ୍ ଅଛି, ଆପଣଙ୍କୁ ମିଳିଯିବ ନର୍ସରୀରେ। ବହୁତ ସାରା ଭେରାଇଟି ଅଛି ୟାର, ଦେଶୀ ଅଛି, ହାଇବ୍ରିଡ଼ ଅଛି। ତ ଏପଟେ ଇଏ ଦେଖନ୍ତୁ, ଇଏ ହେଉଛି ମନ୍ଦାର, ଦେଶୀ ମନ୍ଦାର। ମୁଁ ପ୍ରାୟ ଦେଶୀ ହିଁ ଆ ଦେହରେ ଆଡ଼୍ କରିଛି, ହାଇବ୍ରିଡ଼ ଏତେ ନାହିଁ। ତ ଏଥିରେ ବି ବହୁତ ସାରା କଢ଼ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଗ୍ରୋଥ୍ ଅଛି। ତ ଏଥିରେ ବି ମୁଁ ସେଇ ଫର୍ଟିଲାଇଜର୍ ଆଡ଼୍ କରିଥିଲି, ଯେଉଁ ଫର୍ଟିଲାଇଜର୍ ମୁଁ ଆପଣଙ୍କ ସହିତ ସେୟାର କରିବି ଆଗକୁ, ଭିଡ଼ିଓ ଦେଖନ୍ତୁ।
ଏଥିରେ ବି ମୁଁ ସେମ୍ ଫର୍ଟିଲାଇଜର୍ ୟୁଜ୍ କରୁଛି। ୟାର ପତ୍ର ଗୁଡ଼ିକ ବି ବହୁତ ସାଇନ୍ ହେଇଛି ଆଉ ଢେର ସାରା କଢ଼ ଆସିଛି ଏଥିରେ। ତ ଏଇଟା କଣ୍ଟା ସେଜୁ, ଆପଣ ୟାକୁ ଲଗେଇ ପାରିବେ। ମୁଁ କହିଲି କଟିଂ ଥ୍ରୋରୁ ବି ଲଗେଇ ପାରିବେ। ଇଏ ଶୀତ ଦିନେ ଫ୍ଲାୱାର କରିଥାଏ। ତ ଏପଟେ ବି ସେଇ ମନ୍ଦାର, ଯେଉଁଟା ମୁଁ ସେପଟେ ଦେଖେଇଥିଲି ଆପଣଙ୍କୁ। ଏଥିରେ ବି ବହୁତ ସାରା କଢ଼ ଆସିଛି, କିନ୍ତୁ ଟିକେ ଲେଟ୍ରେ ଆସିଛି। ଫିର୍ ବି ଏହାର ଗ୍ରୋଥ୍ ବହୁତ ହିଁ ଭଲ ଅଛି। ଏମିତି ପତ୍ର ଗୁଡ଼ିକ କେତେ ସାଇନି ଆଉ ପ୍ରତ୍ୟେକ ଡାଇରେ ଏହାର କଢ଼ ଆସିଛି। ତ ଇଏ ଏକ ପରମାନେଣ୍ଟ ଫ୍ଲାୱାର। ଆପଣ ୟାକୁ ଆମ ସବୁଆଡ଼େ ଦେଖିଥିବେ, ଆପଣଙ୍କ ପ୍ରାୟ ଗାର୍ଡ଼େନରେ ଥିବ କିମ୍ବା ରୋଡ଼ ସାଇଡ଼୍ରେ ବି ଥିବ। ଇଏ ହେଉଛି ସଦାବିହାରୀ ଦେଶୀ, ଯେଉଁଟାକି ଦେଶୀ କଲର୍ରେ ଆପଣଙ୍କୁ କେବଳ ଧଳା ଆଉ ହାଲକା ପିଙ୍କ ଦେଖିବାକୁ ମିଳିବ। ଇଏ ପ୍ରତିବର୍ଷ ଆପଣଙ୍କ ଗାର୍ଡ଼େନ ରହିବ। ଥରେ ଯଦି ଆପଣ ଆକୁ ଆଡ଼୍ କରିଛନ୍ତି, ଇଏ ପ୍ରତିବର୍ଷ ଏମିତି ଚାଲିଥିବ। ଆପଣ ଆକୁ ଯେତେ କଟିଂ ଥ୍ରୋରୁ ଲଗାଇ ପାରିବେ, ଯେତେ ଆପଣ କାଟିକି ଲଗାଇବେ, ସେତେ ଆପଣଙ୍କ ଗାର୍ଡ଼େନ ହେବ। ଇଏ ମଞ୍ଜିରୁ ବି ଲଗାଇ ପାରିବେ, ଚାହିଁଲେ ଡାଇରୁ ବି ଲଗାଇ ପାରିବେ। ଇଏ ହେଉଛନ୍ତି କରମବୀର। ଇଏ ବି ପରମାନେଣ୍ଟ ଗଛ। ୟାକୁ ସବୁ ସିଜନରେ ଫ୍ଲାୱାର କରିଥାଏ, କେବଳ ଶୀତ ସିଜନ ଛାଡ଼ିକି ଆଉ ସବୁ ସିଜନରେ ୟାର ଫ୍ଲାୱାର ଥାଏ। ୟାର କୌଣସି ଅତ୍ୟଧିକ କେୟାର କରିବାକୁ ପଡ଼େନି, ନୋ କେୟାର ଇଏ ଚାଲେ। ବାସ୍ ସିମ୍ପଲ୍ ଆପଣ ପାଣି ସପ୍ତାହକୁ ଦେବେ ଥରେ। ତ ଇଏ ହେଉଛି ଥୋପା ଟଗର। ତ ୟାକୁ ବି ଟିକେ କେୟାର କରିବାକୁ ପଡ଼େ, ଯେହେତୁ ଏ ପରମାନେଣ୍ଟ ଫ୍ଲାୱାର, ଆ ଦେହରେ ଫ୍ଲାୱାର ବହୁତ ସାରା ଆସିଥାଏ। ତ ଇଏ ଖତ ବି ସେମିତି ବହୁତ ସାରା ୟାକୁ ଦରକାର, କିନ୍ତୁ ପ୍ରତି ମାସକୁ ଥରେ ଦିଅନ୍ତୁ, ସେତିକି କାଫି। ଇଏ ହେଉଛି କ୍ୟାନାଲିଲି। ଇଏ ବି ଏକ ପରମାନେଣ୍ଟ ଗଛ, କିନ୍ତୁ ଏହାର ଫ୍ଲାୱାର ବି ସବୁ ସିଜନରେ ଫୁଟିଥାଏ, କେବଳ ଶୀତ ସିଜନ ଛାଡ଼ିକି ଏହାର ଫ୍ଲାୱାର ସବୁ ସିଜନ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଯେଉଁ ଷ୍ଟିକ୍ ଦେଖୁଛନ୍ତି, ଏଇଥିରୁ ହିଁ ଏଥର କଢ଼ ହୋଇଛି। କଢ଼ ହୋଇସାରିଲା ପରେ ଇଏ ଫୁଲ ଫୁଟିଥାଏ। ଫୁଲ ଫୁଟି ସାରିଲା ପରେ ଆପଣ କ'ଣ କରିବେ ନା, ସେଇ ଗଛକୁ ଟୋଟାଲି କାଟିଦେବେ। ତ ତା ଫଳରେ କାଟି ସାରିଲା ପରେ ଦେଖିବେ ତା ସାଇଡ଼ରୁ କିଛି ନୂଆ ନୂଆ ପୁଆ ଗୁଡ଼ିକ ଆସୁଛି। ତାକୁ କୁଆ କୁହନ୍ତି। କୁଆ ଗୁଡ଼ିକ ସବୁ ବାହାରିଥାଏ। ତ ଇଏ ହେଉଛି ଆମର ଆଲମଣ୍ଡା। ଆଲମଣ୍ଡା ବହୁତ ସାରା କଢ଼ ଆସିଛି, ବହୁତ ସାରା ଫୁଲ ଫୁଟୁଛି। ଇଏ ଏକ ପରମାନେଣ୍ଟ ଗଛ। ତ ଆପଣ ଯଦି ୟାକୁ ଗାର୍ଡ଼େନ ଆଡ଼୍ କରିଛନ୍ତି, ଆପଣଙ୍କ ଗାର୍ଡ଼େନ ପୁରା ସୁନ୍ଦର ଦେଖାଯିବ। ତ ୟାକୁ ବି ଆପଣ ଆଡ଼୍ କରିପାରିବେ। ଇଏ ହେଉଛି ଗୋଟେ ଗଛ, ମୁଁ ୟାର ନାଁ ଠିକ୍ସେ ମନେ ପଡ଼ୁନି କ'ଣ, ବଟ୍ ଇଏ ବି ଏକ ପରମାନେଣ୍ଟ ଗଛ। ଆପଣଙ୍କ କଟିଂ ଥ୍ରୁରୁ ବି ଲଗେଇ ପାରିବେ, ୟାର ମଞ୍ଜିରୁ ବି ଲଗାଇ ପାରିବେ। ତ ଇଏ ଦେଖନ୍ତୁ, ଇଏ ହେଉଛି ବ୍ଲିଡ଼ିଂ ହାର୍ଟ। ମୁଁ ୟାକୁ ଏବେ ନୂଆ ଆଡ଼୍ କରିଛି, ପାଖାପାଖି 2 ମାସ ହେଇଯିବ। ତ ଏଥିରେ କିଛି ବି ଗ୍ରୋଥ୍ ନଥିଲା, ପତ୍ର ଗୁଡ଼ିକ ସବୁ ୟେଲୋ ପଡ଼ିଯାଇଥିଲା। ତ ମୁଁ ଏବେ ୟାକୁ ଅଲଗା ଜାଗାରେ ରିପୋର୍ଟିଂ କରିନେଇଥିଲି। ଯେବେ ଆଣିଲି, ତାପରେ ପରେ ରୁଟ୍ ବାଉଣ୍ଡ ବି ହୋଇଯାଇଥିଲା। ତ ମୁଁ ୟାକୁ ଟ୍ରାନ୍ସପ୍ଲାଣ୍ଟ କରିଦେଇଥିଲି। ତ ଟ୍ରାନ୍ସପ୍ଲାଣ୍ଟ କରିସାରିଲା ପରେ 2 ମାସ ଭିତରେ ଦେଖନ୍ତୁ ଏହାର ଗ୍ରୋଥ୍ କେତେ ସୁନ୍ଦର ହେଇଛି ଆଉ କେତେ ସାରା ଫୁଲ ବି ୟା ଦେହରେ ଆସିଛି। ଏହାର ହ୍ୱାଇଟ୍ କଲର୍ ଫ୍ଲାୱାର ଆଉ ମଝିରେ ଟିକେ ରେଡ଼୍ କଲର୍ ଥାଏ। ତ ଏଇ ଫୁଟିଲେ ବହୁତ ହି ସୁନ୍ଦର ଦେଖାଯିବ। ତ ଇଏ ହେଉଛି ଆମର ପର୍ସଲିନ୍। ଆପଣ ତ ଦେଖିଥିବେ, ସେପଟେ ମୁଁ ପର୍ସଲିନ୍ ଆପଣଙ୍କ ସହିତ ସେୟାର କରିଥିଲି। ତ ଇଏ ବି ଦେଖନ୍ତୁ ପର୍ସଲିନ୍। ମୁଁ ଢେର ସାରା ପର୍ସଲିନ୍ ଲଗେଇଛି ମୋ ଟେରିସ୍ ଗାର୍ଡ଼େନରେ। ବହୁତ ହି ସୁନ୍ଦର ମୋତେ ଲାଗେ। ଦିନର ଆରମ୍ଭ ମୋର ଏଇ ଫୁଲରୁ ହିଁ ଆରମ୍ଭ ହୁଏ, କାରଣ ଏଇ ଫୁଲ ଦେଖିଲେ ମୋତେ ବହୁତ ହିଁ ଭଲ ଲାଗେ। କେତେ ସୁନ୍ଦର ଫୁଟିଛି ଆଉ ବହୁତ ଗୁଡ଼ିଏ ଭେରାଇଟି ଅଛି ୟା ପାଖରେ। ଗାର୍ଡ଼େନ ଯଦି ପର୍ସଲିନ୍ ଲଗେଇ ନାହାନ୍ତି, ଆଡ଼୍ କରିନାହାନ୍ତି, ତ ନିଶ୍ଚୟ ଆଡ଼୍ କରନ୍ତୁ। ଇଏ ଦେଖନ୍ତୁ, ଇଏ ହେଉଛି ଆମର ଗଙ୍ଗାଶିଉଳି। ତ ଏଥିରେ ବି, ଇଏ ବି ଏକ ପରମାନେଣ୍ଟ ଗଛ। ତ ଏଥିରେ ବି ଫ୍ଲାୱାର, କିନ୍ତୁ ବର୍ଷା ସିଜନ୍ ପରେ ୟାର ଫ୍ଲାୱାର ଆସିଥାଏ ଏଥିରେ। ତ ଇଏ ଏକ ପରମାନେଣ୍ଟ ଗଛ ଆଉ ଇଏ ଏକ ଔଷଧୀୟ ଗଛ ମଧ୍ୟ। ତ ୟାକୁ ନିଶ୍ଚୟ ଆପଣଙ୍କ ଗାର୍ଡ଼େନ ଆଡ଼୍ କରନ୍ତୁ। ୟାର ଫୁଲ ଗୁଡ଼ିକ ସକାଳୁ ସକାଳୁ ଫୁଟିଥାଏ ଆଉ ସରି, ରାତିରେ ଫୁଟିକି ସକାଳୁ ୟାର ସ୍ପେଣ୍ଡ ହେଇଯାଇଥାଏ। ଦେଖିଲେ ତ ଫ୍ରେଣ୍ଡସ୍, ମୋ ଗାର୍ଡ଼େନରେ କ'ଣ କ'ଣ ମୁଁ ପରମାନେଣ୍ଟ ଗଛ ଆଡ଼୍ କରିଛି। ଆପଣ ବି ଆଡ଼୍ କରନ୍ତୁ। ପର୍ଚୁଲାକା ବି ଆପଣ ଆଡ଼୍ କରିପାରିବେ। ବହୁତ ସାରା କଲର୍, ବହୁତ ସାରା ଭେରାଇଟି, ହାଇବ୍ରିଡ଼, ଦେଶୀ, ବହୁତ ପ୍ରକାରର ଅଛି। ଆପଣଙ୍କ ପାଖରେ ଯଦି ନାହିଁ, ତ ନର୍ସରୀରୁ ବୁଝିକି ଆପଣ ଆଣିପାରିବେ। ତ ଆଉ ଗୋଟେ ବି ପରମାନେଣ୍ଟ ଗଛ ମୁଁ ଦେଖାଇ ଦେଉଛି। ଇଏ ହେଉଛି ଅପରାଜିତା। ଅପରାଜିତା ଗଛକୁ ବି ଆପଣ ଆଡ଼୍ କରିପାରିବେ। ପ୍ରତ୍ୟେକ ସିଜନ୍ ଇଏ ଫ୍ଲାୱାର କରେ, ଏ ଗଛ ବି ରୁହେ, ପରମାନେଣ୍ଟ ଗଛ ଇଏ। ତ କେବଳ ଶୀତ ସିଜନ୍ ଛାଡ଼ିକି ବାକି ସବୁ ସିଜନ୍ ଏ ଫ୍ଲାୱାର ଷ୍ଟାର୍ଟ କରିଥାଏ। ଖାସ୍ କରି ବର୍ଷା ସିଜନ୍ରେ ଇଏ ଅତ୍ୟଧିକ ଫ୍ଲାୱାର କରିଥାଏ। ତ hope you guys like the video. ଆଉ ଗୋଟେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଇଏ ହେଉଛି ସ୍ଥଳ ପଦ୍ମ। ତ ଇଏ ବି ଏକ ପରମାନେଣ୍ଟ ଫ୍ଲାୱାର। ତ ଆପଣ ବି ୟାକୁ ଆଡ଼୍ କରିପାରିବେ। ମୁଁ ୟାକୁ ପୁରା ପ୍ରୁନ୍ କରିଦେଇଥିଲି। ତା ସାଇଡ଼୍ରୁ ଦେଖନ୍ତୁ କେତେ ନୂଆ ନୂଆ ଗ୍ରୋଥ୍ ସବୁ ବାହାରିଛି। ପ୍ରୁନ୍ କଲେ ଆମ ପ୍ଲାଣ୍ଟ ଟିକେ ଅଧିକ ବୁଶି ହେଇଯାଏ, ତ ସେଥିପାଇଁ ମୋର ଗୋଟେ ଡାହି ପ୍ରଥମେ ପ୍ରୁନ୍ କରିଦେଲି। ତାପରେ ଦେଖିବା ନେକ୍ସଟ ଟାଇମ୍ରେ ମୁଁ ୟାକୁ ବି ପ୍ରୁନ୍ କରିନେବି। ଏଇ ଦୁଇଟି ଜିନିଷ ମୁଁ ଆଡ଼୍ କରିଥିଲି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ଗୋଟେ ମୁଠା ଆଉ ଗୋବର ଖତ ଗୋଟେ ମୁଠା।
ଦେଇକି ଆପଣ ପ୍ଲାଣ୍ଟରେ ଦେବେ। ଦେଲେ ତା ସାଇଡ଼ରୁ ଟିକେ ହାଲକା ହାଲକା ଲୁଜ୍ କରିଦେବେ। ଦେଖନ୍ତୁ, ଏଇଭଳିଆ ଆପଣଙ୍କ ପ୍ଲାଣ୍ଟ ଯଦି ହାଲକା ହାଲକା ମଏଶ୍ଚର ଅଛି, ତାହେଲେ ଦେବେ ନାହିଁ। ଆପଣ ପ୍ରଥମେ ମାଟିକୁ ହାଲକା ହାଲକା ଟିକେ ସାଇଡ଼ରୁ ଟିକେ ଲୁଜ୍ କରିଦେବେ। ଲୁଜ୍ କରିସାରିଲା ପରେ ୟା ଦେହରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଗୋଟେ ମୁଠା ଆଉ ଗୋବର ଖତ ଗୋଟେ ମୁଠା ଦେଇକି ଆପଣ ପାଣି ଦେଇଦେବେ। ବାସ୍, ସେତିକି କରିବେ। ଆଉ ଯଦି ଆପଣଙ୍କ ପ୍ଲାଣ୍ଟରେ ଆଇରନ୍ର ଅଭାବ ଅଛି କିମ୍ବା ଆପଣଙ୍କ ପତ୍ର ୟେଲୋ ପଡ଼ିଯାଉଛି, ତ ୟେଲୋ ପଡ଼ିଗଲେ ପତ୍ର ସାଧାରଣତଃ ଆଇରନ୍ର ଅଭାବ ହୋଇଥାଏ। ତ ଆପଣ କ'ଣ କରିବେ? ଆଇରନ୍ ଫର୍ଟିଲାଇଜର୍ ଯେଉଁ ଆପଣଙ୍କର ନର୍ସରୀରୁ ବି ଯାଇକି ଆଣିପାରିବେ, ନହେଲେ ଚାହିଁବେ ଯଦି ମାର୍କେଟରୁ ଯାଇକି ବି ଆପଣ ଆଇରନ୍ ଫର୍ଟିଲାଇଜର୍ କହିବେ, ମାର୍କେଟରୁ ବି ଆପଣଙ୍କୁ ମିଳିଯିବ। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ଫର୍ଟିଲାଇଜର୍ ୟୁଜ୍ କରେ। ତ ଯଦି ଆପଣ ଆଇରନ୍ର କେମିକାଲ ଫର୍ଟିଲାଇଜର୍ ୟୁଜ୍ କରିବାକୁ ଚାହୁଁନାହାନ୍ତି ଆପଣଙ୍କ ଗାର୍ଡ଼େନିଂରେ, ତ ମୋତେ କହିବେ, ମୁଁ ତା'ର ଅର୍ଗାନିକ୍ ବି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ମୋ ଦେହ ଖରାପ ଅଛି ବୋଲି ଟୋନ୍ ଟିକେ ଏମିତି ଶୁଭୁଛି। ତ I Hope ମୁଁ ଜଲ୍ଦି ଠିକ୍ ହେଇଯିବି, ଆପଣଙ୍କ ସହିତ ପୁଣି ନୂଆ ଭିଡ଼ିଓ ସେୟାର କରିବି। ତ ଓକେ ଫ୍ରେଣ୍ଡସ୍, ରହିଲି। ମୁଁ ଆସିବି ଆଉ ଗୋଟେ ଟପିକ୍, ଆଉ କିଛି ନୂଆ ଭିଡ଼ିଓ ନେଇକି। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye, happy gardening, take care.